ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପାଳଙ୍ଗ ଶାଗରେ ପକୁଡ଼ି। ଏହି ପକୁଡ଼ିକୁ ସନ୍ଧ୍ୟା ସମୟର ଚା ସହିତ ଆମେ ଖାଇପାରିବା। ଏହି ପାଳଙ୍ଗ ପକୁଡ଼ି ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ ଆଉ ବହୁତ କୁରକୁରା ତିଆରି ହେଇଥାଏ। ପାଳଙ୍ଗ ପକୁଡ଼ି ତିଆରି କରିବା ଲାଗି ଆମେ କିଛି ପାଳଙ୍ଗ ଶାଗ ନେଇଛନ୍ତି। ଏହି ଶାଗକୁ ବାଛି ନେଇଛନ୍ତି ଆଉ ଭଲ ଭାବରେ ଧୋଇ ନେଇଛନ୍ତି, ପ୍ରାୟ 2-3 ଥର ଧୋଇଛନ୍ତି। ଆଉ ଛାଣି ହେବାକୁ ଏହିପରି ଚାଙ୍ଗୁଡ଼ିରେ ରଖିଛନ୍ତି, ଯାହାଦ୍ୱାରା ପାଣି ରହିବନି, ପାଳଙ୍ଗ ଶାଗରେ ପାଣି ବାହାରିଯିବ। ପାଳଙ୍ଗରେ ସାଧାରଣତଃ ପାଣି ବାହାରିଥାଏ, ସେଥିଲାଗି ପକୁଡ଼ି ତିଆରି କରିବା ଲାଗି ଯେଉଁ ପାଳଙ୍ଗ ଶାଗ ବ୍ୟବହାର ଆମେ କରିବା, ଶାଗକୁ ଅଧଘଣ୍ଟା ପୂର୍ବରୁ ଧୋଇ ଛାଣିଦେବା। ଶାଗରେ ଆଦୌ ପାଣି ରହିବନି। ବର୍ତ୍ତମାନ ଏହି ପାଳଙ୍ଗ ଶାଗକୁ ଆମେ କାଟି ନେବା। ଶାଗକୁ ଏହିପରି ଭାବରେ କାଟି ନେଇଛନ୍ତି। ନିଜ ପସନ୍ଦ ହିସାବରେ ଆପଣ ଛୋଟ ବଡ଼ କରି କାଟିପାରିବେ। ଏହି କଟା ଯାଇଥିବା ଶାଗକୁ ଗୋଟିଏ ବର୍ତ୍ତନରେ ରଖିବା। ସେଥିଲାଗି ଆମେ ଏଇଠି ନେଇଛନ୍ତି ଗୋଟିଏ ପତିଲା। ଏହି ପତିଲାରେ ଶାଗକୁ ଦେଇଦେବା। ଶାଗକୁ ଦେଇସାରିବା ପରେ ଶାଗରେ ଆମେ ପିଆଜକୁ ଦେବା। ପ୍ରାୟ 4-5ଟା ପିଆଜକୁ ଆମେ କାଟିକି ଏଇଠି ରଖିଛନ୍ତି। ଏଇ ପିଆଜକୁ ଦେଇଦେଲେ, 5ଟା କଟା କଞ୍ଚା ଲଙ୍କାକୁ ଦେଇଦେଲେ, ଛୋଟ ଛୋଟ ସାଇଜରେ ଆମେ କାଟି ଦେଇଛନ୍ତି। ଯଦି ଏଇଠି ଆପଣ ଲଙ୍କାର ପେଷ୍ଟ ଦେବେ, ବହୁତ ଭଲ ହେବ। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ। ମନେ ରଖିବେ, ଏଇଠି ଆମେ ଯେଉଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଲେ, ଭାଜିକି ଦେଇଛନ୍ତି, କଞ୍ଚା ପାଉଡ଼ର ଦେବେନି। ଭଜା ଜିରାର ପାଉଡ଼ର ଆଉ ଭଜା ଧନିଆ ପାଉଡ଼ର ପାଳଙ୍ଗ ପକୁଡ଼ିରେ ଦେଲେ ଫ୍ଲେଭର ବହୁତ ଭଲ ଆସିବ। ହଳଦୀ ପାଉଡ଼ର 1 ଚାମଚ। ପାଳଙ୍ଗ ପକୁଡ଼ି ତିଆରିରେ ଅଧିକାଂଶ ଦେଖାଯାଇଥାଏ ପିଆଜ ମିଶାନ୍ତିନି। ଆମେ ଏଇଠି ପିଆଜ ଆଡ଼୍ କରିଛନ୍ତି। ପିଆଜ ମିଶାଇଲେ କ'ଣ ହେବ ନା, ପାଳଙ୍ଗ ପକୁଡ଼ି କ୍ରଞ୍ଚି ତିଆରି ହେବ, ଖାଇବାରେ ବହୁତ ମଜା ଆସିବ। ଏସବୁକୁ ଭଲ ଭାବରେ ମିଳାଇ ନେବା। ପ୍ରଥମରୁ ଲୁଣ ଦେଇ ମିଳାଇବେ ନାହିଁ, କାହିଁକି ନା ପାଳଙ୍ଗରୁ ପାଣି ବାହାରିଥାଏ। ସେଥିଲାଗି ପିଆଜ ଆଉ ପାଳଙ୍ଗ ଶାଗକୁ ମସଲା ସହିତ ମିଳାଇ ସାରିବା ପରେ ଶେଷରେ ଲୁଣ ଦେବେ। ଏଇଠି ଆମେ ଲୁଣ ଦେଇଦେଲେ, ଭଲ ଭାବରେ ମିଳାଇ ସାରିଛନ୍ତି। ବର୍ତ୍ତମାନ ଏଇଠି ଆମେ ବେସନକୁ ଦେଇଦେବା। 1.5 କପ୍ ବେସନ ଦେଇଦେଲେ। ଯଦି ଆଉ ବେସନ ଲାଗିବ, ଆମେ ପରେ ଦେବା, କାହିଁକି ନା ପାଳଙ୍ଗ ପକୁଡ଼ିରେ ବେସନର ଭାଗଟାକୁ ଟିକେ କମ୍ ରଖିବା। ଏଥିରେ ପାଣି ମଧ୍ୟ ଖୁବ୍ କମ୍ ଲାଗିବ। ପ୍ରଥମେ ପାଣି ଦେବାନି। ପାଣି ନ ଦେଇ ଶାଗ ପିଆଜ ସହିତ ବେସନକୁ ଦେଇ ଭଲ ଭାବରେ ମିଳାଇ ନେବା। ଏସବୁକୁ ଭଲ ଭାବରେ ମିଳାଇ ନେଲେ ଏଇଠି ଆମେ ପାଣି ଦେଇଦେବା। ଅଧା ଗ୍ଲାସଠୁ ବି କମ୍ ଆମେ ପାଣି ଦେଇଦେଲେ। ଗୋଟେ ସାଇଡ଼ରୁ ପ୍ରଥମେ ମିଳାଇବା। ଗୋଟେ ସାଇଡ଼ ମିଳାଇବା ପରେ ଅନ୍ୟ ସାଇଡ଼କୁ ମିଳାଇବା। ପୁଣି ପାଣି ଦେବା। ଅଧା ଗ୍ଲାସଠୁ କମ୍ ପାଣି ଦେଲେ ଏଇଠି ବି। ଏକା ସହିତ ସବୁକୁ ମିଳାଇଲେ ପାଣିର ଭାଗ ମାପ ଜାଣି ହେବନି। ପାଳଙ୍ଗ ବି ନରମ ହେଇଗଲାଣି। ଟୋଟାଲ ଆମକୁ ଅଧା ଗ୍ଲାସ ପାଣି ଲାଗିଗଲା। ଏହି ଯେଉଁ ମିକ୍ସଚର ଆମେ ତିଆରି କରିଛନ୍ତି, ଅଳ୍ପ ଲଖା ଲଖା ହେବା ଦରକାର। ଅନ୍ୟ କୌଣସି ପକୋଡ଼ି ଯେତେବେଳେ ଆମେ ତିଆରି କରିଥାନ୍ତି, ଯେଉଁ ମାତ୍ରାରେ ଆମକୁ ବେସନ ଲାଗିଥାଏ, ଏହି ପାଳଙ୍ଗ ପକୁଡ଼ି ତିଆରିରେ ସେତିକି ମାତ୍ରାରେ ବେସନ ଲାଗିନଥାଏ। ମିକ୍ସଚରରେ ଶାଗ ନରମ ହେଇଗଲାଣି, ମାତ୍ରା କମିଗଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇନାହାନ୍ତି, ଜିରା ଧନିଆର ଭଜା ପାଉଡ଼ର ଦେଇଛନ୍ତି। ଏହି ମିକ୍ସଚରରେ ବେସନର ମାତ୍ରା ପରଫେକ୍ଟ ଅଛି, ଆଉ ବେସନ ଲାଗିବନି। ସବୁ ପରେ ଆମେ ଏଇଠି ଜୁଆଣି ଅଧା ଚାମଚଠୁ କମ୍ ଦେବା ଆଉ ମିଳାଇ ନେବା।
ଜୁଆଣିର ଫ୍ଲେଭର ପାଳଙ୍ଗ ପକୁଡ଼ିକୁ ଦୁଇଗୁଣ ବଢ଼ାଇ ଦେଇଥାଏ। ଯେଉଁମାନେ ପାଳଙ୍ଗ ଶାଗ ଖାଆନ୍ତିନି, ସେମାନେ ମଧ୍ୟ ପାଳଙ୍ଗ ପକୁଡ଼ିକୁ ଖାଇବାକୁ ପସନ୍ଦ କରିବେ। ପକୋଡ଼ିକୁ ଛାଣିବା ଲାଗି ଆମେ ତେଲ ଗରମ ହେବାକୁ ଛାଡ଼ିଥିଲେ। ଜଣାପଡ଼ୁଛି ତେଲ ଗରମ ହେଇଗଲାଣି। ଆଉ ଗୋଟେ କଥା ମନେ ରଖିବେ, ପାଳଙ୍ଗ ମିକ୍ସଚର୍ ତିଆରି କରିସାରି ତୁରନ୍ତ ଛାଣିବେ। ମିକ୍ସଚର୍କୁ ଫୁଲିବାକୁ ଆଦୌ ଦେବେନି। ମିକ୍ସଚର୍ ଫୁଲିଗଲେ ପାଳଙ୍ଗ ପକୁଡ଼ି ଆଦୌ କ୍ରଞ୍ଚି ତିଆରି ହେବନି। ତେଲକୁ ଖୁବ୍ ଭଲ ଭାବରେ ଆମେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହାତରେ ମିକ୍ସଚର୍କୁ କଢ଼ାଇରେ ଦେବା। ଦେଖିନିଅନ୍ତୁ, ବବଲ୍ସ ଆସୁଛି। ବବଲ୍ସ କମ୍ ହେଇଗଲେ ପକୁଡ଼ିକୁ ପଲଟାଇବା। ଛାଣିବା ସମୟରେ ହାଇ ଫ୍ଲେମ୍ରେ ଛାଣିବା। ଆର ପଟଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ପକୁଡ଼ିକୁ ବାହାର କରିଦେବା। ପ୍ଲେଟରେ ଟିସୁ ପେପର ରଖି ପକୋଡ଼ିକୁ ବାହାର କରିନେବା। ଏହିପରି ଭାବରେ ଆମେ ବାକି ସବୁ ପକୁଡ଼ିକୁ ଛାଣି ନେବା। ପକୋଡ଼ି ତିଆରି ସରିଯାଇଛି, ବିଲକୁଲ କ୍ରଞ୍ଚି ତିଆରି ହେଇଛି। ଏହି ପକୋଡ଼ିକୁ କୌଣସି ଚଟଣି ସହିତ ନଚେତ୍ ସନ୍ଧ୍ୟାର ଚା ସହିତ ମଧ୍ୟ ଆମେ ଖାଇପାରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।